ଭାଗବତ ସତ୍ସଙ୍ଗ ଟୁଙ୍ଗି ପକ୍ଷରୁ ଏକ ଦୁଇଦିନିଆ ଅଷ୍ଟପ୍ରହରୀ ନାମଯଜ୍ଞ ଲମତାପୁଟ ସଦର ମହକୁମାରେ ମାଳିସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଲମତାପୁଟ, କନଗାଁ, କାକଲପଡ଼ା, କନ୍ତିଗଡ଼, ମୁଲିଆପୁଟ, ମାଛକୁଣ୍ଡ, ଏନୁଙ୍ଗୁ, ମୋଜାପୁଟ, ଥୁବା, ଉମ୍ବେଲ, ମେଡିପୁଟ, ମୁଖିକୁବୁଡ଼ି ଗ୍ରାମର ବହୁ ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ପ୍ରଭୁ ଶ୍ରୀ ନିତ୍ୟାନନ୍ଦଙ୍କ ନାମ ସଂକୀର୍ତ୍ତନ କରିଥିଲେ। ମାହୋଲ ପୁରା ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ କରିଥିଲା ପରିବେଶକୁ। ଏଥିନିମନ୍ତେ ମାଳିସାହିର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। ନାମଯଜ୍ଞରେ ପ୍ରାୟ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପ୍ରଥମ ଦିନର ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ନାମଯଜ୍ଞ ସଂକୀର୍ତ୍ତନ କରି ନଗର ପରିକ୍ରମା କରି ଶେଷରେ ଦହିହାଣ୍ଡି ଭାଙ୍ଗି ଅଷ୍ଟପ୍ରହର ନାମଯଜ୍ଞକୁ ସମାପ୍ତ କରିଥିଲେ। ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ଗୁପ୍ତଖରା, ପଦଲାମଖିଲ, ଜଗବନ୍ଧୁ ଖରା, ଭକ୍ତ ହନ୍ତାଳ, କୃପାମୁଦୁଲି, ହରିମୁଦୁଲି, ଧନୁର୍ଜନ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।